କାରରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ଆକ୍ସନ। ଖଣ୍ଡଗିରି ଥାନା ପୋଲିସ ଜଣକୁ ଅଟକ ରଖିବା ସହିତ କାରକୁ ମଧ୍ୟ ଜବତ କରିଛି। ଖଣ୍ଡଗିରି ଥାନାରେ ପୀଡ଼ିତା ବି ଆସି ପହଞ୍ଚିଛନ୍ତି। ଥାନାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବ। ଗତକାଲି ରାତିରେ ଖୋର୍ଦ୍ଧା ଉପକଣ୍ଠ ଜେମାଦେଇ ଛକ ନିକଟ ଶ୍ମଶାନ କଡ଼ରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଖୋର୍ଦ୍ଧା ଏସ୍ପି ଯୁବତୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ତେବେ ଭୁବନେଶ୍ୱର କଳିଙ୍ଗନଗର ରାସ୍ତାରେ ଯୁବତୀଙ୍କ ସହିତ ଦୁଷ୍କର୍ମ ହୋଇଥିବା ଯୁବତୀ ପୋଲିସ ଆଗରେ ବୟାନ ଦେଇଛନ୍ତି। ଖୋର୍ଦ୍ଧା ଥାନାରେ ମଧ୍ୟ ପୀଡ଼ିତା ଏତଲା ଦେଇଛନ୍ତି। ଉଦ୍ଧାର ଯୁବତୀଙ୍କ ଘର ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ। ବାପାଙ୍କ ମୃତ୍ୟୁ ପରେ ମାଙ୍କ ସହ ଯୁବତୀ ଖୋର୍ଦ୍ଧାରେ ରହୁଥିଲେ। ସାର୍ଟିଫିକେଟ୍ ପାଇଁ ଭୁବନେଶ୍ୱର ଯାଇଥିଲା ବେଳେ ଖଣ୍ଡଗିରି ଛକରୁ ଏକ ଭଡ଼ା କାରରେ ଆସୁଥିବା ବେଳେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, ଖଣ୍ଡଗିରି ଥାନାରେ ପୀଡ଼ିତା ପହଞ୍ଚିଛନ୍ତି, ବୟାନ ରେକର୍ଡ କରାଯିବ ବୋଲି କୁହାଯାଉଛି। ବୟାନ ରେକର୍ଡ କରାଗଲାଣି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଖୋର୍ଦ୍ଧା ପୋଲିସ ଏଇ ଘଟଣାକୁ ଖଣ୍ଡଗିରି ଥାନାକୁ ହସ୍ତାନ୍ତର କରିଛି। କାରଣ ଏଇଠାରୁ ହିଁ ଯୋଉ ଯୁବକ ଜଣକ ବର୍ତ୍ତମାନ ଅଟକ ଅଛନ୍ତି, ସେ ପୀଡ଼ିତାକୁ ଉଠେଇଥିଲେ ଏବଂ ଯୋଉ ରହିଛି ଖୋର୍ଦ୍ଧା ପ୍ରାଣନାଥ କଲେଜ ରହିଛି, ସେଇ ସାମ୍ନା ରାସ୍ତାରେ ଯେତେବେଳେ ଯୁବତୀ ଜଣକ ଫୋନ କରିଥିଲେ, ଲୋକମାନେ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ଦେଖିବା ପରେ ପୋଲିସରେ ଖବର ଦେଇଥିଲେ। ଖୋର୍ଦ୍ଧା ପୋଲିସ PCR ପଠେଇ ଯୁବତୀଙ୍କୁ ସେଠୁ ଉଦ୍ଧାର କରିଥିଲା ଏବଂ ଗତକାଲି ରାତିରେ ତାଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ରଖାଯାଇଥିଲା। ଖୋର୍ଦ୍ଧା ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯିବା ପରେ ଯେତେବେଳେ ଆଜି ସକାଳୁ ସୁସ୍ଥ ହେଲେ, ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଯେହେତୁ ସେ କହିଛନ୍ତି କାର ଭିତରେ ଦୁଇ ଜଣ ଯୁବକ ଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ସିଧାସଳଖ ଯୁବତୀ ଲିଖିତ ଆକାରରେ ଦେଇଛନ୍ତି। କିନ୍ତୁ ଏହା କେତେ ଦୂର ସତ୍ୟ? କାରଣ ଯୋଉ ଅଟକ ଯୁବକ ରହିଛନ୍ତି ସେ ଜଣେ ବିବାହିତ ଯୁବକ। ତାଙ୍କର ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ଯୋଉ ମୋବାଇଲର ସିଡିଆର କୁ ଯାଞ୍ଚ କରିଛି, ସେଥିରେ ମଧ୍ୟ ଜଣାପଡୁଛି ଯେ ସେ ଯୁବକଙ୍କ ସହିତ ତାଙ୍କର ଆଗରୁ ଚାଟିଂ କରାଯାଉଥିଲା। ସେ ନିଶ୍ଚିତ ଭାବରେ ତାଙ୍କୁ ଚିହ୍ନିଛନ୍ତି, ଏଫଆଇଆର ଯୋଉ ହେଇଛି, ଏଫଆଇଆର ରେ ଯୁବତୀ ଜଣକ ଲେଖିଛନ୍ତି ଯେ ସେ ଏ ଯୁବକଙ୍କୁ ଆଗରୁ ଚିହ୍ନି ନାହାନ୍ତି।
ଜାଣିଛନ୍ତି ଆଜ୍ଞା।
ତେଣୁ ଏହା ଭିତରେ କେତେ ସତ୍ୟତା ରହିଛି, ସେ ଆଗରୁ ଚିହ୍ନିଥିଲେ ନା ଚିହ୍ନି ନଥିଲେ?
ସତ୍ୟତା ରହିଛି, ସେ ଆଗରୁ ଚିହ୍ନିଥିଲେ ନା ଚିହ୍ନି ନଥିଲେ, ନା ପ୍ରକୃତରେ ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛନ୍ତି। ଆଉ ଯେଉଁ ଯୁବକ ଜଣକଙ୍କ ନାଁ କହୁଛନ୍ତି ଦୁଇ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି, ଅନ୍ୟ ଯୁବକ କିଏ? ସେଥିପାଇଁ ଖଣ୍ଡଗିରି ଥାନା ପୋଲିସ ନିଶ୍ଚିତ ଭାବରେ ଖଣ୍ଡଗିରି ପାଖରେ ଲାଗିଥିବା ଯେଉଁ ଥାନାର ସିସିଟିଭି, ସେ ସିସିଟିଭିକୁ ଯାଞ୍ଚ କରୁଛି। ତମାଣ୍ଡୋ ଠାରେ ମଧ୍ୟ ଏକ ସିସିଟିଭି ଅଛି ଯାହା ରାସ୍ତାକୁ ଲଗାଯାଇଛି, ସେ ସିସିଟିଭିକି ଯାଞ୍ଚ କରାଯାଉଛି ଏବଂ ଖୋର୍ଦ୍ଧା ପ୍ରାଣନାଥ କଲେଜ ପାଖରେ ଯେଉଁ ରାସ୍ତା ଉପରେ ସିସିଟିଭି ଲଗାଯାଇଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ସେ ସିସିଟିଭିରେ ପ୍ରକୃତରେ ଏ ଗାଡ଼ି ଭିତରେ ଦୁଇ ଜଣ ଥିଲେ କି ନାହିଁ, ଆଉ ଏଇ କେବଳ ଜଣେ ଡ୍ରାଇଭର ଥିଲେ। ଏବଂ ଏ ଯେଉଁ ଗାଡ଼ିଟି ଆମେ ସିଧାସଳଖ ଦେଖେଇବୁ, ଯେଉଁ ଗାଡ଼ିଟି ଏକ୍ସେଣ୍ଟ ଗାଡ଼ି ହୋଣ୍ଡାଇର, ସେ ଗାଡ଼ିରେ ଏଇ ଗାଡ଼ିରେ ହିଁ ଯୁବକ ଜଣକ ଯେଉଁ ପୀଡ଼ିତାଙ୍କୁ ନେଇକି ଯାଇଥିଲେ ଏବଂ ତାଙ୍କୁ ନେଇ ଖୋର୍ଦ୍ଧାରେ ଫୋପାଡ଼ି ଦେଇଥିଲେ ବୋଲି ଯାହା ଅଭିଯୋଗ ହୋଇଛି। ଏବଂ ଗାଡ଼ିଟିକୁ ମଧ୍ୟ ଖଣ୍ଡଗିରି ଥାନା ବର୍ତ୍ତମାନ ଜବତ କରିଛି। ଯୁବକଙ୍କୁ ପଚରାଉଚରା ଚାଲିଛି। ଯୁବକ ଯେତିକି ବର୍ତ୍ତମାନ ସୁଦ୍ଧା ବୟାନ ରଖିଛନ୍ତି, ଆମ ପାଖରେ ଖବର ଅଛି ଯେ ଯୁବକର କହିବା କଥା, ମୁଁ ଏକଲା ଥିଲି, ମୋତେ ଡାକିଥିଲା ସିଏ ଏବଂ ଡାକିବା ପରେ ମୁଁ ତାକୁ ନେଇକି ଯାଇଥିଲି। ମୋ ଠାରୁ ସେ ଝିଅ 3000 ଟଙ୍କା ଧାର ନେଇଥିଲା, ତାକୁ ନେଇ ତାଙ୍କ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା ଏବଂ ଗଣ୍ଡଗୋଳ ଭିତରେ ମୁଁ ତାକୁ ପ୍ରାଣନାଥ କଲେଜ ପାଖରେ ତା ଘରକୁ ନ ଛାଡ଼ିବାକୁ ଯାଇ ପ୍ରାଣନାଥ କଲେଜ ପାଖରେ ଛାଡ଼ି ଦେଇଥିଲେ। ଏବଂ ଏ ଘଟଣା ହେଉଛି ଗତକାଲି ରାତି 8:30 ସମୟର ଘଟଣା। ତେଣୁ ଏ କଥା ଉପରେ କେତେ ସତ୍ୟତା ରହିଛି ଏବଂ ଝିଅ ଯେଉଁ କହୁଛି ଯେ ଦୁଇ ଜଣ ମୋତେ ଦୁଷ୍କର୍ମ କରିଛନ୍ତି, ତା ଉପରେ କେତେ ସତ୍ୟତା ରହିଛି, ତାକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ନିଜେ ଭୁବନେଶ୍ୱର ଡିସିପି ଯିଏ ରହିଛନ୍ତି ଅନୁପ ସାହୁ ଏ ଘଟଣାକୁ ବର୍ତ୍ତମାନ ମନିଟରିଂ କରୁଛନ୍ତି ଏବଂ ଖଣ୍ଡଗିରି ଥାନା ଆଇଆଇସି ମଧ୍ୟ ଯେଉଁ ଦୁଇ ଜଣଙ୍କର ଯେଉଁ ମୋବାଇଲ ରହିଛି, ସେ ମୋବାଇଲ ଦୁଇଟିକୁ ବର୍ତ୍ତମାନ ସିଡିଆର୍ ମଗାଯାଇଛି ଏବଂ ଏହା ସହିତ ଯେଉଁ ସିସିଟିଭି ଫୁଟେଜ ସେଥିରେ ମଧ୍ୟ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଏଇ ଯେଉଁ ଯୁବକ ଏକଲା ଥିଲେ ନା ୟାଙ୍କ ସହିତ ଅନ୍ୟ କିଏ ଥିଲା। ଆମେ ଯେତିକି ଖବର ପାଇଛୁ, ଆମ ପାଖରେ ଯେତିକି ସୂଚନା ରହିଛି ଯେ ଜଟଣୀ ଅଞ୍ଚଳର ଯେଉଁ କୁଦିଆରୀ ଅଞ୍ଚଳରେ ଯୁବକଙ୍କ ଘର ଏବଂ ସେ ନିଜେ ଆତ୍ମସମର୍ପଣ କରିବା ପାଇଁ ଆସୁଥିଲେ। ଯେଉଁ ରେଲୱେ ବ୍ରିଜ ରହିଛି ଜଟଣୀର, ସେଠି ଯେତେବେଳେ ପାସ୍ କରୁଥିଲେ ଏଇ କାରରେ, ତାଙ୍କ ପତ୍ନୀ ତାଙ୍କ ସହିତ ଥିଲେ, ସେତେବେଳେ ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ପୋଲିସ ଜାଣିବାକୁ ପାଇଥିଲା, ଯେହେତୁ ଗାଡ଼ିର ନମ୍ବର ସେ ଜାଣିଥିଲା, ପୋଲିସ ପାଖରେ ଥିଲା, ଯେଉଁ ଜାଗାରେ ସିସିଟିଭି ଲାଗିଥିଲା ତାକୁ ଯାଞ୍ଚ କରାଯାଇଥିଲା। ତେଣୁ ସିସିଟିଭିରୁ ଗାଡ଼ି ନମ୍ବରରୁ ଅନୁମାନ କରି ଯେତେବେଳେ ଯୁବକକୁ ଅଟକାଇଥିଲା, ଯୁବକ ଜଣକ ପୋଲିସ ହାତରେ ଧରା ପଡ଼ିଥିଲେ ଏବଂ ତାକୁ ଖଣ୍ଡଗିରି ଥାନା ପୋଲିସ ଆଣି ରଖିଛି। ଏବଂ କିଛି ସମୟ ପୂର୍ବରୁ ଖୋର୍ଦ୍ଧାରେ ଚିକିତ୍ସିତ ହେଉଥିବା ଯେଉଁ ପୀଡ଼ିତା ଯୁବତୀ ବର୍ତ୍ତମାନ ଖଣ୍ଡଗିରି ଅଣାଯାଇଛି, ତାଙ୍କର ବୟାନ ରେକର୍ଡ କରାଯିବ। ତାଙ୍କର ଆଉଥରେ ବୋଧେ ଡାକ୍ତରୀ ମାଇନା ମଧ୍ୟ ହୋଇପାରେ କ୍ୟାପିଟାଲ ହସ୍ପିଟାଲରେ। ଏବଂ ଏହା ସହିତ ତାଙ୍କର ରେକର୍ଡ ଏଠାରେ ଜଣେ ଏସିପି କ୍ୟାଡର, ଯେଉଁମାନେ ଏସିପି ଅଛନ୍ତି, ସେ ତାଙ୍କର ଦାୟିତ୍ୱ ଦିଆଯିବ ଏବଂ ସେ ତାଙ୍କର ବୟାନ ରେକର୍ଡ କରିବେ। ଏହା ସହିତ ଯେଉଁ କୋର୍ଟରେ ମଧ୍ୟ ଯୁବତୀଙ୍କର ବୟାନ ରେକର୍ଡ କରାଯିବ। ତେଣୁ ସବୁ ଜିନିଷକୁ ପୋଲିସ ଦେଖୁଛି। ଏଇ ଯେଉଁ ଯୁବତୀ ବର୍ତ୍ତମାନ ଦେଇଛନ୍ତି, ଦୁଷ୍କର୍ମ ଅଭିଯୋଗ ଦେଇଛନ୍ତି, ପୂର୍ବରୁ ମଧ୍ୟ ଜଣେ ବିଧାୟକଙ୍କ ନାଁରେ ସେ କିଛି ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ନିଜର ପତ୍ନୀ ବୋଲି କହି ତାଙ୍କୁ ସେ ହତାଦର କରିଛନ୍ତି ବୋଲି ପୂର୍ବରୁ ଅଭିଯୋଗ ଥିଲା ଖାରବେଳ ନଗର ଥାନାରେ। ତାକୁ ମଧ୍ୟ ସେ କେସ୍କୁ ଯାଞ୍ଚ କରୁଥିଲା ପୂର୍ବରୁ କମିଶନରେଟ ପୋଲିସ। ତେଣୁ ଏସବୁ ଘଟଣାକୁ ଦେଖିଲେ ଗୋଟେ ଗୋଳମାଳିଆ ପରିସ୍ଥିତି ପ୍ରକୃତରେ।
ନିଶ୍ଚିତ ନିରଦ, ଆପଣ ଯେମିତି କହୁଛନ୍ତି, ମୋଟାମୋଟି ଭାବରେ କହିବାକୁ ଗଲେ ଯୁବତୀଙ୍କର କଥାରେ ତାଳମେଳ ରହୁନି। ଆପଣ ଯେମିତି କହୁଛନ୍ତି, ପୂର୍ବରୁ ରେକର୍ଡ ମଧ୍ୟ କିଛି ତାଙ୍କ ନାଁରେ ଅଛି ଯେମିତି କହୁଛନ୍ତି, ଏବଂ ସବୁଠୁ ବଡ଼ କଥା ଯୁବକ ମଧ୍ୟ ଆସିକି ପହଞ୍ଚନ୍ତି, ତାଙ୍କୁ ରଖାଯାଇଛି, ଅଟକ ରଖାଯାଇଛି ଖଣ୍ଡଗିରି ଥାନାରେ। ଗାଡ଼ି ନିରଦ ଆମକୁ ଦେଖେଇ ପାରୁଛନ୍ତି ଏବଂ ଗାଡ଼ି ଭିତରେ ମଧ୍ୟ ଯାଞ୍ଚ ନିଶ୍ଚିତ କରାଯିବ, ତଦନ୍ତ ତାକୁ ନେଇକି ମଧ୍ୟ କରାଯିବ, କ'ଣ ରହିଛି କ'ଣ ନେଇ ଘଟଣା ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ସିଧାସଳଖ ଯୋଡ଼ି ହେଇଥିଲେ ଆମ ସହିତ। ଏବଂ ଇଏ ଘଟଣା କେଉଁ ଦିଗକୁ ଯାଉଛି, ଆଗକୁ କେଉଁ ମୋଡ଼ ନେଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଯେଉଁ ଯେଉଁ ନୂଆ କଥା ବର୍ତ୍ତମାନ ନିରଦ ଆମକୁ ଜଣାଉଛନ୍ତି ଯେ ଯୁବତୀଙ୍କ ବୟାନ କେତେ ଦୂର ସତ, ତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଠିଆ ହେଲାଣି। ପୁରୁଣା ରେକର୍ଡ ଯାହା କହୁଛି ସିଏ ଆଉ ଗୋଟେ କଥା, ଏବଂ ଯୁବକ ଯେଉଁ ପ୍ରକାର ତାଙ୍କର ଭର୍ସନ ଯାହା ରହିଛି ତାକୁ ନେଇକି ମଧ୍ୟ ତଦନ୍ତ କରୁଛି ପୋଲିସ। କିଏ ସତ କହୁଛି, କିଏ ମିଛ କହୁଛି, ଇଏ ଦେଖିବାକୁ ବାକି ରହିଲା।